ଅଲୁ अर्जुन जी को मिलूंगा मैं हैदराबाद में जाके, क्योंकि उन जैसे जेंटलमैन मैंने नहीं देखा। मैं बहुत 20 हिंदी फिल्म स्टार को देखा हूँ, लेकिन अल्लू अर्जुन जी का जो कैरी है, कोई साइड में आदमी है तो बहुत केयर करते हैं। ପ୍ରଥମେ ହେଲା ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ପ୍ରଣାମ, କାହିଁକିନା ତୁମ ଆଶୀର୍ବାଦରେ ମୁଁ ଆଜି ହିନ୍ଦୀ ସିନେମାରେ ଗୋଟେ ରୋଲ୍ କରିବାକୁ ଯିବି। ଗେଟଅପ୍ କ'ଣ, ସେ 10,000 ଟଙ୍କିଆ ଚଷମା କିଣିବାକୁ ପଡ଼ିଲା। ସେ ସବୁ ବମ୍ବେ ଫିଲ୍ମ ତ, ସେଠି ଓଡ଼ିଆ ଫିଲ୍ମ ହେଇଥିଲେ ମୋର ବାଦାମବାଡ଼ି ଛକ 100 ଟଙ୍କିଆ ଗୋଟେ ନେଇଯାଇଥିଲେ ଚଳିଥାନ୍ତା। ତେଣୁକରି ଯେହେତୁ ମୁଁ ବମ୍ବେରେ ସିନେମା କରିବି, ହିନ୍ଦୀ ସିନେମା କରିବି, ତ ତା ପାଇଁ 10,000 ଏଇଟା କିଣିଲି। ଏଇଟା ଗୋଟେ କିଣା ହେଇଛି କ'ଣ 3-4 ହଜାର, ସେ ୱାଇଫ୍ ଆଣିଛି, ଲିପି ଆମର। ତ ତେଣୁକରି ଏତିକି କହିବି। ନାଇଁ, ଚେନ୍ ବାଦାମବାଡ଼ି ଛକ ନୁହଁ, ଓରିଜିନାଲ୍ ଆଜ୍ଞା। ଚଷମାଟା ଆଣିଛି ତ ଯାହା ହଉ, କିନ୍ତୁ ଗୋଟାଏ କଥା କହିବି ଏତିକି, ମୁଁ ଯେତିକି ଦିନ ରହିବି, ଆପଣଙ୍କୁ 2 ମାସ ହେଲା ବାଇଟ୍ ଦେଇନଥିଲି, ଆପଣମାନଙ୍କ ମନ ଭାରି ଫିକା ଥିଲା, କୁଆଡ଼େ ଗଲା ମିଟୁ ମିଥୁନ ଭାଇ? କିନ୍ତୁ ମିଟୁ ମିଥୁନ ଭାଇ ଆଜି ଆସିଲା। ଅପ୍ରିୟ ସତ କହିବି, ଗାଳି ଗୁଲଜ ଯିଏ କରିବ ସମସ୍ତଙ୍କୁ ମୁଁ ସ୍ୱାଗତମ କରିବି, କାହିଁକିନା ଗାଳି ଦେଇଛ ମାନେ ତମେ ମୋର ଭିଡ଼ିଓଟା ଦେଖିଛ। ଆଉ ପୁଷ୍ପା 2 ଏବେ ଫୋର୍ଥ ସିଡ୍ୟୁଲ୍ ବନ୍ଦ ହେଇଛି, କାହିଁକିନା ଅଲୁ ଅର୍ଜୁନଙ୍କ ଅଣ୍ଟାରେ ପେନ୍ ଆସିଛି। କାରଣ ମୁଁ ଯୋଗାଯୋଗରେ ଅଛି ପ୍ରସାଦଜୀଙ୍କ ସହିତ, ପ୍ରସାଦଜୀ ଯିଏ ଚିଫ୍ ଆସୋସିଏଟ୍ ଡାଇରେକ୍ଟର। କାରଣ ମୋର ଏ ଫିଲ୍ମରେ ତାଲଚେରରେ ବି ଗୋଟେ ସୁଟିଂ ଅଛି, ପ୍ଲସ୍ ଆପଣଙ୍କର କାଳିଆପାଣି ମାଇନ୍ସରେ କହିଥିଲି ଆପଣଙ୍କୁ, ଯେଉଁଠି 1000 ଟ୍ରକ୍ ଥୁଆ ହେଇଛି, ସେଠି ବି ସୁଟିଂ ଅଛି। ଆଉ ଏତିକି କହିବି, ମୁଁ ବଡ଼ ରୋଲ୍ କରିନି ବୋଲି ମୁଁ କହିଛି, କାରଣ
ଗୋଟେ କଥା, ଏଇ ଯୋଉ ଅଲୁ ଅର୍ଜୁନଙ୍କ ଅଣ୍ଟା ଦରଜ ବୋଲିକା ଆପଣ କେମିତି?
ଏଇଟା ମୁଁ ଜାଣିଲି, ଆମର ଯିଏ ପ୍ରସାଦଜୀ ଅଛନ୍ତି, ତାଙ୍କର ଫୋର୍ଥ ସିଡ୍ୟୁଲ୍ ଯେଉଁ ହାଇଦ୍ରାବାଦରେ ହେଉଥିଲା ବନ୍ଦ ହେଇଗଲା, ତେଣୁକରି ବନ୍ଦ ଅଛି, ତାପରେ ହେବ। ତାପରେ ମୁଁ ବି ଯେମିତି ହଉ ଅଲୁ ଅର୍ଜୁନଙ୍କୁ ଦେଖା କରିବାକୁ ଆ ଭିତରେ ଯିବି, ଯାଇ ଗୋଟେ ଫଟୋ ଉଠେଇକି ଆସିବା।
ଅଲୁ ଅର୍ଜୁନକୁ ଯିବେ ଦେଖା କରିବାକୁ?
ନାଇଁ, ଅଲୁ ଅର୍ଜୁନ ଜି।
ହିନ୍ଦୀରେ କୁହନ୍ତୁ, ସେ ବୁଝିପାରିବେ।
नहीं, अल्लू अर्जुन जी को मिलूंगा मैं हैदराबाद में जाके, क्योंकि उन जैसे जेंटलमैन मैंने नहीं देखा। मैं बहुत 20 हिंदी फिल्म स्टार को देखा हूँ, लेकिन अल्लू अर्जुन जी का जो कैरी है, कोई साइड में आदमी है तो बहुत केयर करते हैं। वो है और सलमान वो भी तो मैं
जो ଅଣ୍ଟା ଦରଜ है, उसको क्या बोलना चाहिए?
ନାଇଁ, ସେମିତି କହିବା ଉଚିତ ନୁହଁ। ସିଏ ଯେଉଁ ଖବରଟା ମୁଁ ପାଇଲି, ପ୍ରସାଦଜୀ ମୋତେ କହିଥିଲେ। ଆଉ ଜଣେ ପ୍ରସାଦ ହେଉଛନ୍ତି ପ୍ରଡକ୍ସନ୍ ମ୍ୟାନେଜର।